ଆର୍ୟନ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଚ୍ୟାନେଲରେ ପ୍ରତିଦିନ OSSSCରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ଜିକେର ଆଲୋଚନା କରାଯାଏ। ତ ମେନଲି ଏଇ ଭିଡ଼ିଓରେ ଆମେ RI, ARI ଓ ଅମିନ ପରୀକ୍ଷାରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ ଜିକେର ଆଲୋଚନା କରିବା। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା। ତ ଆଜିର first question,
Which ruler is known as the second Parashuram? इनमें से कौन सा रूलर, ଏମାନଙ୍କ ମଧ୍ୟରୁ କେଉଁ ରୁଲର ଦ୍ୱିତୀୟ ପରଶୁରାମ ରୂପେ ପରିଚିତ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ତ ଚିନ୍ତା କର, ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ମହାପଦ୍ମନନ୍ଦ। ଅପସନ୍ ଏ, ମହାପଦ୍ମନନ୍ଦ ଦ୍ୱିତୀୟ ପରଶୁରାମ ରୂପେ ପରିଚିତ। ଠିକ୍ ଅଛି। Next question, who transfer his capital from Pataliputra to Vaishali? କିଏ ରାଜଧାନୀ ପାଟଲିପୁତ୍ରରୁ ବୈଶାଲୀକୁ ପରିବର୍ତ୍ତନ କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ତ ଚିନ୍ତା କର। ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିଶୁନାଗ। ଶିଶୁନାଗ କ'ଣ କରିଥିଲେ ନା ରାଜଧାନୀ ପାଟଲିପୁତ୍ରରୁ ବୈଶାଲୀକୁ ପରିବର୍ତ୍ତନ କରିଥିଲେ। ଠିକ୍ ଅଛି। Next question, which of the following dynasty was first to rule over Magadha? ସାରା ମଗଧକୁ ଶାସନ କରିଥିବା ପ୍ରଥମ ରାଜା କିଏ ବା ଶାସକ କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ଅଛି ହରିୟଙ୍କ। ହରିୟଙ୍କ ଡାଇନାଷ୍ଟି ପ୍ରଥମ ଥର ପାଇଁ ସାରା ମଗଧକୁ ଶାସନ କରିଥିଲେ। ଠିକ୍ ଅଛି। Next question, who was the king of Nanda dynasty when Alexander attack India in 326 BC? ତ ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ନନ୍ଦବଂଶର ରାଜା କିଏ ଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଧନନନ୍ଦ। ଧନନନ୍ଦ ସେତେବେଳେ ରାଜା ଥିଲେ, ଯେତେବେଳେ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ 326 ବିସିରେ। ଠିକ୍ ଅଛି। Next question, when did Ashoka invade Kalinga? ତ ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ସି, 261 ବିସିରେ କଳିଙ୍ଗ ଆକ୍ରମଣ କରିଥିଲେ। ଠିକ୍ ଅଛି। Next question, who was the author of Mudra Rakshasa? ମୁଦ୍ରା ରାକ୍ଷସର ଅଥର ବା ଲେଖକ କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ବିଶାଖା ଦତ୍ତ। Visakha Datta was the author of Mudra Rakshasa. ଠିକ୍ ଅଛି। Next question, who constructed the Sudarshan Lake at Junagadh, Gujarat? ଗୁଜରାଟର ଜୁନାଗଡ଼ଠାରେ କିଏ ବା କେଉଁ ରାଜା ସୁଦର୍ଶନ ଲେକ୍ ତିଆରି କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେବ ଅପସନ୍ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସୁଦର୍ଶନ ଲେକ୍ ଜୁନାଗଡ଼ ଗୁଜରାଟଠାରେ କରିଥିଲେ। ଠିକ୍ ଅଛି। Next question, who founded the Shunga dynasty? Shunga dynasty. ତ ଶୁଙ୍ଗ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଶୁଙ୍ଗ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ଅପସନ୍ ସି, ପୁଷ୍ୟମିତ୍ର ଶୁଙ୍ଗ, ଯିଏକି ଶୁଙ୍ଗ ଡାଇନାଷ୍ଟିର ପ୍ରତିଷ୍ଠାତା। ଠିକ୍ ଅଛି। Next question, who was the first Indian ruler who had territory outside India? ତ ପ୍ରଥମ ଭାରତୀୟ ରୁଲର ଭାବେ କେଉଁ ରାଜାଙ୍କର ଭାରତ ବାହାରେ ମଧ୍ୟ ଶାସନ ଚାଲିଥିଲା? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, କନିଷ୍କ। ଠିକ୍ ଅଛି। Next question, who among the following has been called the Napoleon of India? ଏମାନଙ୍କ ଭିତରୁ କାହାକୁ ଭାରତର ନେପୋଲିୟନ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଠିକ୍ ଅଛି। Next question, who among the following is considered to be the father of Ayurveda? ଏମାନଙ୍କ ଭିତରୁ କାହାକୁ ଆୟୁର୍ବେଦର ଜନକ ବା ପିତା କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଚରକ। ଚରକଙ୍କୁ ଆୟୁର୍ବେଦର ଜନକ ରୂପେ ପରିଚିତ। ଠିକ୍ ଅଛି। Next question, who founded Nalanda University? ଏମାନଙ୍କ ଭିତରୁ କିଏ ନାଳନ୍ଦା ୟୁନିଭର୍ସିଟି ତିଆରି କରିଥିଲେ? କିଏ କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? Option B, Kumar Gupta. Kumar Gupta Nalanda university ତିଆରି କରିଥିଲେ। ଠିକ୍ ଅଛି। Next question, who was the first Sultan of Delhi? ଦିଲ୍ଲୀର ପ୍ରଥମ ସୁଲତାନ କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, କୁତବୁଦ୍ଦିନ ଏବାକ। କୁତବୁଦ୍ଦିନ ଏବାକ ହେଉଛି ପ୍ରଥମ ଦିଲ୍ଲୀର ପ୍ରଥମ ସୁଲତାନ। ଠିକ୍ ଅଛି। Next question, who was the first woman ruler of Delhi? ଦିଲ୍ଲୀର ପ୍ରଥମ ଓମେନ୍ ରୁଲର ବା ଶାସିକା କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ ନା ରେଜିଆ ସୁଲତାନ। ଠିକ୍ ଅଛି। ରେଜିଆ ସୁଲତାନ ହେଉଛନ୍ତି ପ୍ରଥମ ଭାରତ ପ୍ରଥମ ରୁଲର ଯିଏକି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। Next question, which poet is known as the parrot of India? ଏମାନଙ୍କ ଭିତରୁ କେଉଁ ଲେଖକଙ୍କୁ ଭାରତର ପ୍ୟାରଟ୍ ବା ଶୁଆ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ ନା ଏହା ଠିକ୍ ଉତ୍ତର ହେଉଛି ଅମୀର ଖୁସରୁ। ଅମୀର ଖୁସରୁକୁ ପ୍ୟାରଟ୍ ଅଫ୍ ଇଣ୍ଡିଆ କୁହାଯାଏ। ଠିକ୍ ଅଛି। Next question, who was the founder of Sayyid dynasty? Sayyid ଡାଇନାଷ୍ଟିର founder ବା ପ୍ରତିଷ୍ଠାତା କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଡି, ଖିଜର ଖାଁ। ଖିଜର ଖାଁ ହେଉଛି ସୈୟଦ ଡାଇନାଷ୍ଟିର ପ୍ରତିଷ୍ଠାତା। ଠିକ୍ ଅଛି। Next question, who was build the Agra city? ଏମାନଙ୍କ ଭିତରୁ କିଏ ଆଗ୍ରା ସିଟି ପ୍ରତିଷ୍ଠା କରିଥିଲେ ବା ସ୍ଥାପନ କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଆଗ୍ରା ସିଟି କିଏ ସ୍ଥାପନ କରିଥିଲେ? ତ ଚିନ୍ତା କର, ଏହା ଠିକ୍ ଉତ୍ତର କେଉଁଟା ହେବ? ଆଗ୍ରା ସିଟିର ଏଇଟା କିଏ ପ୍ରତିଷ୍ଠାତା କିଏ? ଏହା ଠିକ୍ ଉତ୍ତର ହେଉଛି ସିକନ୍ଦର ଲୋଧି। ଅପସନ୍ ସି, ସିକନ୍ଦର ଲୋଧି ଆଗ୍ରା ସିଟି ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। Next question, who was the founder of Lodi dynasty? Lodi ଡାଇନାଷ୍ଟିର founder ବା ପ୍ରତିଷ୍ଠାତା କିଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ଅପସନ୍ ସି, ବାହଲୋଲ ଲୋଧି। ବାହଲୋଲ ଲୋଧି ହେଉଛନ୍ତି ଲୋଧି ଡାଇନାଷ୍ଟିର ପ୍ରତିଷ୍ଠାତା। ଠିକ୍ ଅଛି। Next question, who is considered as the father of Persian language? Persian ଲାଙ୍ଗୁଏଜର ପିତା ରୂପେ କିଏ ପରିଚିତ ବା ଜନକ ରୂପେ କିଏ ପରିଚିତ? ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ଅପସନ୍ ଡି, ଫିରଦୋସି। ଫିରଦୋସିଙ୍କୁ ପାର୍ସିଆନ୍ ଲାଙ୍ଗୁଏଜର ଜନକ କୁହାଯାଏ। ଠିକ୍ ଅଛି। Next question, who was the first Muslim ruler attack India? କେଉଁ ମୁସଲିମ ରୁଲର ପ୍ରଥମ ଥର ପାଇଁ ଭାରତକୁ ଆକ୍ରମଣ କରିଥିଲେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ମୁହମ୍ମଦ ବିନ୍ କାସିମ। ମୁହମ୍ମଦ ବିନ୍ କାସିମ ପ୍ରଥମେ ଜଣେ ମୁସଲିମ ଭାବରେ ଭାରତକୁ ଆକ୍ରମଣ କରିଥିଲେ। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।